ବେଆଇନ ନିଶା ଔଷଧ ବିକ୍ରୟ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନାର ଆଧାରରେ ଶୁକ୍ରବାର ରାତିରେ ବଳିଆପଣ୍ଡା ଥାନାର ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନଙ୍କ ନେତୃତ୍ୱରେ ବଳିଆପଣ୍ଡା ଅଞ୍ଚଳରେ ଚଢ଼ାଉ କରାଯାଇ ବଳିଆପଣ୍ଡା ଥାନା ଅନ୍ତର୍ଗତ ଶିବଶକ୍ତି ସାହିର 35 ବର୍ଷୀୟ ମାଧବ ମଣ୍ଡଳକୁ ଗିରଫ କରାଯାଇଛି। ଅଭିଯୁକ୍ତ ମାଧବ ନିକଟରୁ 14ଟି ସିଲ୍ ଓ 5ଟି ଖୋଲା ଏସ୍କଫ୍ ସିରପ୍ ବୋତଲ ଜବତ କରାଯାଇଛି। ଗତ ସେପ୍ଟେମ୍ବର 8 ତାରିଖ ରାତିରେ ରାମଚଣ୍ଡୀ ବାଲିକୁଦାର ଛବି କୁମାର ମାଝୀଙ୍କ ଘରେ ପଶି କୌଣସି ଚୋର ତାଙ୍କର ମୋବାଇଲ ଫୋନ ଓ ନଗଦ 700 ଟଙ୍କା ଚୋରି କରିନେଇଥିବା ସମ୍ପର୍କରେ ଶ୍ରୀ ମାଝୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଫୋନକୁ ଟ୍ରାକିଂ କରାଯିବାରେ ତାହା କାଳିକା ଦେବୀ ସାହିର 29 ବର୍ଷୀୟ ମିଥୁନ କୁମାର ପୃଷ୍ଟି ବ୍ୟବହାର କରୁଥିବା ଜଣାପଡ଼ିଥିଲା। ମିଥୁନକୁ ଜେରା କରାଯିବାରେ ଚୋରିରେ ସମ୍ପୃକ୍ତ ଥିବା ରାମଚଣ୍ଡୀ ବାଲିକୁଦାର 51 ବର୍ଷୀୟ ରାମଦୋରା, ପୁରୀ ରେଲୱେ କଲୋନୀର 25 ବର୍ଷୀୟ ବାପି ଓରଫ ସୁନୀଲ ନାୟକ, ଘୋଡ଼ାବଜାର ପାଣିଟାଙ୍କି ଗଳିର 32 ବର୍ଷୀୟ ବାବୁନି ବେହେରା ପୁଲିସ ହାତରେ ଧରାପଡ଼ିଥିଲେ। ଚୋରି ମୋବାଇଲର କ୍ରେତା ମିଥୁନ ସମେତ ଚୋରି ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର କରାଯାଇଥିବା ରେଡମି ଫୋନକୁ ଅଭିଯୋଗକାରୀଙ୍କ ଜିମାରେ ଦିଆଯାଇଛି।